ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯାହାକି ରହିବ ଭଗ୍ନ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 5.4। ଏ ଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଯଦି ଆପଣ ମୋ ଭିଡ଼ିଓ ଗୁଡ଼ିକୁ ଆସିନାହାନ୍ତି, କେବେ ଦେଖିନାହାନ୍ତି ବା ଭିଜିଟ୍ କରିନାହାନ୍ତି, ଡେରି କରିନାହିଁ, ଡେରି ନକରି ମୋ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି, ଭିଜିଟ୍ କରନ୍ତୁ। ଏବଂ Modern English Grammar for all competitive ପାଇଁ 8 class, 9 class, 6 class, 7 class, +2 math, English, science ମଧ୍ୟ ମୁଁ ପଢ଼ାଉ ଅଛି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜି ଆରମ୍ଭ କରିଦେବା 5.4 ଅଭ୍ୟାସ କାର୍ଯ୍ୟ, ଯାହାକି ଭଗ୍ନ ସଂଖ୍ୟା ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ। ତ ଏଇ ଭଗ୍ନ ସଂଖ୍ୟା ପଢ଼ିବା ଆଗରୁ ଆଗେ ପଢ଼ିବା ଯେ ଆକ୍ଚୁଆଲି ପ୍ରକୃତ ଭଗ୍ନାଂଶ କ'ଣ, ଅପକୃତ ଭଗ୍ନାଂଶ କ'ଣ। ଆଜ୍ଞା, ଭଗ୍ନ ସଂଖ୍ୟା କ'ଣ ଦେଖନ୍ତୁ ପିଲା। ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝିବା ନା ସାର୍, ଲବ ବାଇ ହର, ଲବ ବାଇ ହର that known ଭଗ୍ନାଂଶ। ତ ଭଗ୍ନାଂଶ ଅର୍ଥ କ'ଣ ହେଲା ନା ଭଗ୍ନାଂଶ ଲବ ବାଇ ହର। ମନେକର ମୁଁ ଗୋଟେ ଆପଣଙ୍କ ଆଗରେ ଗୋଟେ ଶୋ କରାଉଛି। ଦେଖ, ଇଏ ହେଉଛି ଆପଣଙ୍କର ଚାରି ଭାଗ ଅଛି। ଏ ଚାରି ଭାଗରୁ ମୁଁ ଗୋଟିଏ ଭାଗକୁ ଡଟେଡ୍ କରିବି, ଠିକ ଅଛି ନା? ଡଟେଡ୍ କରୁଛି, ମୋଟ କେତେ ଭାଗ ଅଛି ନା ଚାରି ଭାଗ। ଚାରି ଭାଗ ମୁଁ କେତେ ଅଂଶକୁ ଡଟେଡ୍ କରିଛି ନା ଏକ ଅଂଶ। ଅଥବା ଏଠି ଲବ କେତେ ହେଇଯିବ ନା ଲବ ହବ 1, ହର ହବ ଆପଣଙ୍କର 4। ଅର୍ଥାৎ ଭଗ୍ନ ସଂଖ୍ୟା କେତେ ହେଇଯିବ? 1/4, ମିନ୍ସ ଚାରି ଭାଗରୁ ଭାଗେ। That is ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ବା କିଛି ଅଂଶର ଭାଗ, that is known as ଭଗ୍ନ ଅଂଶ। ତ ଦେଖନ୍ତୁ, ଏଠି ଏଇ ଯୋଉ ଭଗ୍ନାଂଶକୁ ଦୁଇ ପ୍ରକାର କୁହାଯାଇଛି। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଦେନ୍ ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ତ ଏଠି ପ୍ରକୃତ ଭଗ୍ନାଂଶ କ'ଣ ନା ସାଧାରଣତଃ ଯେଉଁ ଭଗ୍ନ ସଂଖ୍ୟାଟି ଲବଟା କ'ଣ ଥିବ ଲେସ୍ ଦେନ୍ ହର, ଆଉ ଅପ୍ରକୃତ କେଇଟା ନା ଲବଟା is greater ଦେନ୍ ହର। ତ ଅର୍ଥ ନା ଅତଏବ ଯଦି ମୁଁ ଆପଣଙ୍କୁ 5/7 କହୁଛି, 6 କହୁଛି, 4/8 କହୁଛି, 3/9 କହୁଛି, 2/3 କହୁଛି, 4 ବାଇ ଆପଣଙ୍କର 6 କହୁଛି, ଏ ସମସ୍ତ ଗୋଟେ ଗୋଟିଏ ଏକ୍ଜାମ୍ପଲ କାହାର ନା ପ୍ରକୃତ ଭଗ୍ନାଂଶ। କାହିଁକି ଏଠି ଲବ is less than ହର, ଅତଏବ ହର ଯାହା ବି ଥିବ ନା କାହିଁକି ତାଠୁ ନିଶ୍ଚିତ ଭାବେ କମ୍ ରହିବ କିଏ ନା ଲବ। ତ ଅପ୍ରକୃତ ଭଗ୍ନାଂଶ କ'ଣ ନା ଅପ୍ରକୃତ ଭଗ୍ନାଂଶ ଅର୍ଥ ହେଉଛି ଲବ is greater ଦେନ୍ ହର, ଅତଏବ ସଦା ସର୍ବଦା ହରଟା ନିଶ୍ଚିତ ଭାବେ ଲବ ଠାରୁ କମ୍ ହେଇଥିବ। ମିନ୍ସ ଆମେ ଏହାର ଅଲ୍ଟରନେଟ୍ 5/3, 6/2, 6 ବାଇ ଆମେ ନେଇପାରିବା 3, 7/4, 8/2, 9/3, ଆପଣ ଯାହା ବି ନିଅନ୍ତୁ। ଅତଏବ ଯଦି ଆପଣଙ୍କର ହରଟା ନିଶ୍ଚିତ ଭାବେ ଲେସ୍ ଥିବ କାହାଠୁ? ଲବ ଠାରୁ, ବା ଲବଟା is must be greater than to Har, that is known as ଅପ୍ରକୃତ ଭଗ୍ନାଂଶ। ସେଇ ପ୍ରକୃତ ଅପ୍ରକୃତ ଭଗ୍ନାଂଶ ନେଇ ଆଜିର ବିଷୟ ଅଛି ୟେସ୍ ଭଗ୍ନ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 5.4। ଦେଖନ୍ତୁ, ଡେରି ନକରି ଆରମ୍ଭ କରିଦେବା। ନମ୍ବର 1 କହୁଛି ନିମ୍ନ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା କି ମିଶ୍ର ସଂଖ୍ୟା? ବାସ୍, ବଢ଼ିଆ କଥା। ମିଶ୍ର ସଂଖ୍ୟା କହିଲେ କ'ଣ ବୁଝ ନା ମିଶ୍ର ସଂଖ୍ୟା ହେଉଛି ସାଧାରଣତଃ ପ୍ରତ୍ୟେକ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ସଂଖ୍ୟାକୁ କନଭର୍ଟ କରିବା। ଠିକ ଅଛି, ମନେକର ମୁଁ କହିବି 5/3, କେତେ ଅଛି? 5/3କୁ ମୁଁ କ'ଣ କରିବି? ପ୍ରଥମେ 5କୁ 3ର ଡିଭାଇଡ୍ କରିବି, ତ କେତେ ହେଲା? 3 କେ 3, ଦେନ୍ ଆପଣଙ୍କର 2। ଅର୍ଥାৎ କ'ଣ ଲେଖିପାରିବାକୁ ନା ଆକୁ ମୁଁ ଲେଖିବି, ଦେଖ, 1.2/3, 1.2/3। 3 ହେଉଛି ଆପଣଙ୍କର ଯାହାକି ଆପଣଙ୍କର ରହିବ ଭାଜକ, 1 ରହିବ ଆପଣଙ୍କର ଭାଗଫଳ, ଦେନ୍ 2 ରହିବ ଆପଣଙ୍କର ଭାଗ ଶେଷ। 3 କେ 3, 3 2 5/3। ଅର୍ଥାৎ ଏଇଟା କ'ଣ ନା 1.2/3 କ'ଣ କହୁ ନା ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା। ଦେଖ, ଏଠି ନମ୍ବର 1 ଏଠି କ'ଣ ଅଛି? ଏହା ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା। କାହିଁକି? ଦେଖ, ଚାରି ଭାଗରୁ ଭାଗେ, ତ 1/4। ଏଇ ଭଗ୍ନାଂଶଟି କ'ଣ ହବ ନା ଚାରି ଭାଗରୁ ଭାଗେ। ଇଏ କ'ଣ ହବ ଦେଖ, ଏଠି କେତେ ଭାଗ ଅଛି ଦେଖ, ଏକ ଭାଗ, ଦୁଇ ଭାଗ, ଦୁଇ ପୂର୍ଣ୍ଣ, ମୋଟ ତିନି ଭାଗରୁ ଏକ ଭାଗ, ଅତଏବ 2.1/3। ଏଠି କେତେ ହବ ଆପଣଙ୍କର? ଏକ ପୂର୍ଣ୍ଣ ଇଏ ତିନି ବାଇ ଆପଣଙ୍କର 6, 1, 2, 3, 4, 5, 6 ଅଂଶରୁ ତିନି ଅଂଶ, ବା ଆମେ ୟାକୁ ଲେଖିପାରିବା 1.1 1/2। କାହିଁକି ଆମେ ତାକୁ କାଟିଦେଇ ମଧ୍ୟ ଆମର ଲଘିଷ୍ଠ ମାଧ୍ୟମରେ କରିପାରିବା। ଯାହାକି ଥିଲା ନମ୍ବର 1। ଏବେ ନେକ୍ସଟ କରିବା ନମ୍ବର 2 ଏବଂ 2 ରହିବ ଯେ ଅଭ୍ୟାସ କାର୍ଯ୍ୟ 5.4। 2, 2, 3 ଆଣ୍ଡ 4 ମୁଁ ଏକାଥରେ ଲେଖି ଆଣିଛି, ଦେଖନ୍ତୁ, କାହିଁକି ନା ବହୁତ ଇଜି ଅଛି ଆଉ ଭେରି ସର୍ଟ। ଆପଣ ସେମିତି କିଛି ନା କଷ୍ଟ ହେବ ନା ବୁଝିବା ପାଇଁ ଅସୁବିଧା ହେବ, କାହିଁକି ନା ମୁଁ ଅଛି ଆପଣଙ୍କ ସହିତ, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଦେଖନ୍ତୁ, ଏଠି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା, କାହିଁକି ନା ମୁଁ କହିଥିଲି ପ୍ରକୃତରେ ଅପ୍ରକୃତ ଭଗ୍ନାଂଶ ହିଁ ମିଶ୍ର ସଂଖ୍ୟାରେ ହୁଏ ବା ମିଶ୍ର ସଂଖ୍ୟାଟି ଅପ୍ରକୃତ ହୁଏ, ପ୍ରକୃତ ହେଇପାରେ ନାହିଁ। ଆଉ ଦେଖନ୍ତୁ, ଏଠି କ'ଣ ଲେଖିବା? ଆପଣ ପ୍ରଥମେ କ'ଣ କରିବା? ଏଇ ଯେଉଁ 3କୁ 3କୁ ଗୁଣିବା, ପ୍ଲସ୍ 2 ବାଇ ଆପଣଙ୍କ 3। ତ କେତେ ହେଲା ଦେଖ, 3 3 9, 10, 11 ବାଇ 3। ଇଏ କେତେ ହେଇଛନ୍ତି? 3 ଦୁନେ 6, 6 2 8। ମିନିଟ୍ ଦେଖିବା, 3 ଇଣ୍ଟୁ 2 ପ୍ଲସ୍ 2 ବାଇ 3, ତ 3 6 ପ୍ଲସ୍ 8 ବାଇ 3। ଦେନ୍ ଇଏ ଆପଣ କେତେ ହେଇଯିବ? ୟେସ୍, 8 ଇଣ୍ଟୁ 1 ପ୍ଲସ୍ 5 ବାଇ 8, ଅର୍ଥାৎ 8 8, 8 5 13, 13 ବାଇ 8। ଯାହାକି ଗ, ଇଏ ଆପଣଙ୍କର ଖ, ଇଏ ଆପଣଙ୍କର କ। ଯାହାକି ପ୍ରକୃତରେ ସମସ୍ତ ମିଶ୍ର ସଂଖ୍ୟାକୁ ମୁଁ କେମିତି ପ୍ରକାଶ କଲି ନା ଆପଣଙ୍କ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲି। ଏବେ ନେକ୍ସଟ ଯିବି, ୟେସ୍, ନମ୍ବର 3, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟାରେ ପରିଣତ କରିବି। ମିନ୍ସ କ'ଣ ପ୍ରୋସେସ୍ କ'ଣ ଅଛି ନା ପ୍ରଥମେ ଲେଖିବା କ'ଣ ନା ଆପଣ ଦେଖ, ମନେକର ଅଛି ଇଏ ଅଛି କେତେ ଦେଖନ୍ତୁ, 18/7। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? 18କୁ 7 ଦ୍ୱାରା ଡିଭାଇଡ଼ କରିବା। ତାହେଲେ କେତେ ପଡ଼ିଲା ଆପଣଙ୍କର? 7 ଦୁନେ 14, ଦେନ୍ ରହିଲା ଆପଣ କେତେ? 4। ୟେସ୍, ତ ସବୁବେଳେ ମନେ ରଖିବେ, ଆଗେ କ'ଣ ଲେଖାଯିବ ନା ଭାଗଫଳ ଲେଖିଦେଉଛି ଆପଣଙ୍କୁ, ଭାଗଫଳ, ଦେନ୍ ଆପଣଙ୍କର ରହିବ ଭାଗଶେଷ ବାଇ ଆପଣଙ୍କର ରହିବ ଭାଜକ। ଠିକ୍ ଅଛି। ଭାଗଫଳ କେତେ ନା 2, ଭାଗଶେଷ କେତେ 4, ଭାଗଫଳ ଆପଣ ଭାଜକ ଅଛି କେତେ 7, ଅର୍ଥାৎ 7 ଦୁନେ 14, 4 18 ବାଇ 7। ଯାହାକି ଇଏ ହେଲା ଆପଣଙ୍କର ମିଶ୍ର ଭଗ୍ନାଂଶ କି ନା ଅପ୍ରକୃତ ଥିଲେ ମିଶ୍ର। ଠିକ୍ ସେମିତି ଖରେ କେମିତି ହେବ ନା ସେମିତି ହରଣ କରିବା, 20/9 କେତେ ହେଇଯିବ? 9 2 ଯେ 18, ଦେନ୍ 2, ଅତ କେତେ ହେଇଗଲା ଆପଣଙ୍କର? ୟେସ୍, ଆଗେ କ'ଣ ଲେଖାଯିବ ନା ଭାଗଫଳ 2, ଦେନ୍ ଆପଣଙ୍କ କ'ଣ ରହିବ? ଭାଗଶେଷ, ଦେନ୍ ଆପଣ ଭାଜକ। ଦେନ୍ ନମ୍ବର ଗ, ଗର କେସ୍ କ'ଣ ହେବ? ୟେସ୍, 23କୁ ମୁଁ 8 କରିବି, କେତେ ହେଇଯିବ? 8 8, 8 ଦୁନେ 16, 16 ଅଛି ନା? ୟେସ୍, 8 3 24 ହେବ ନାହିଁ। ଦେନ୍ କେତେ ପଡ଼ିଲା ଆପଣଙ୍କର? ଇଏ ଆପଣଙ୍କର ହେଲା 4 3 7, ଅର୍ଥାৎ କେତେ ଲେଖିବା? 2 ପୂର୍ଣ୍ଣ, ୟେସ୍, 8, 2 ପୂର୍ଣ୍ଣ 7 ବାଇ 8। ଠିକ୍ ଅଛି। ଇଏ ଆପଣଙ୍କର ହେଲା କ'ଣ? ଆପଣଙ୍କର ମିଶ୍ର ଭଗ୍ନାଂଶ। ଏବେ ଯିବା ନମ୍ବର 4, ମିନ୍ସ ଯେଉଁ ଭାଗକ୍ରିୟା କରି ଆମେ କ'ଣ ବାହାର କଲୁ? ମିଶ୍ର ଭଗ୍ନାଂଶ। ଏଠି କ'ଣ କହୁଛି? ଆମକୁ ଭାଗଫଳ ଦେଇଦେଇଛି, ମିନ୍ସ ଭାଗକ୍ରିୟା ଦେଇଛି, ନିମ୍ନ ଭାଗକ୍ରିୟା ଭାଗଫଳକୁ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ଯାହାକି ଆପଣ 3 ନମ୍ବର ଠିକ୍ ସେମ୍ ଅଫ୍ 4 ନମ୍ବର। ଦେଖ, 19 ଡିଭାଇଡ୍ 5 କରିଛି, ତ 5 3 ଯେ 15, ଦେନ୍ ରହିଲା 4। ପ୍ରଥମେ କ'ଣ ଲେଖାଯିବ? ଭାଗଫଳ 3, ଦେନ୍ ଆପଣଙ୍କ ଭାଗଶେଷ 4/5। ଠିକ୍ ଅଛି। ଦେନ୍ ନମ୍ବର ଖ, ଖ କେତେ ହେଇଯିବ ନା 24 ଡିଭାଇଡ୍ 7, 7 3 21, ରହିଲା 3। ଆଗେ କ'ଣ ଲେଖା? ଭାଗଫଳ 3, ଦେନ୍ ଆମ ଭାଗଶେଷ ବାଇ ଭାଜକ। ଦେନ୍ ନମ୍ବର ଗ, ଗ କ'ଣ ହେବ? 34 ଆମେ 13 ଡିଭାଇଡ୍ କରିବା, 13 2 ଯେ 26, ଦେନ୍ ରହିଲା ଆପଣଙ୍କର 8। ଅର୍ଥାৎ କ'ଣ ଆଗେ ହେଉଛି ଭାଗଫଳ 2, ଦେନ୍ ଭାଗଶେଷ, ଦେନ୍ ଭାଜକ। ଯାହାକି ଇଏ ଥିଲା ଆପଣଙ୍କ ନମ୍ବର 4, ଯାହାକି ଆଜିର ଆଲୋଚ୍ୟ ବିଷୟ ଥିଲା, ଯାହାକି ଥିଲା 12.2। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆପଣଙ୍କ ପାଇଁ, ଯାହାକି ଭେଟିଦେବି, ଯାହାକି ଆପଣଙ୍କ 5.5.2, ସରି, 5.4। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ 5.5 ଦେବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।